ଯଦି ଆପଣଙ୍କ ପାଖରେ ଗୋଟିଏ ଡ୍ରାଇଭିଂ ଲାଇସେନ୍ସ ରହିଛି, ତାହେଲେ ଆପଣମାନେ ନିହାତି ଭାବରେ ଜାଣି ରଖନ୍ତୁ, ଡ୍ରାଇଭିଂ ଲାଇସେନ୍ସକୁ ନେଇ ଆସିଲା ଆଉ କିଛି ବଡ଼ ନିୟମ, ଯାହାକୁ ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଜରୁରୀ। ନହେଲେ ଆପଣମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି।
ଆଇନ ଅନୁସାରେ ରାସ୍ତାରେ କୌଣସି ଗାଡ଼ି ଚଳାଇବାକୁ ହେଲେ ଡ୍ରାଇଭିଂ ଲାଇସେନ୍ସଟି ନିହାତି ଜରୁରୀ ହୋଇଥାଏ। ତେବେ ଏହି ଲାଇସେନ୍ସର ଅବଧି ବା ଏକ୍ସପାୟାର ଡେଟ୍ ମଧ୍ୟ ରହିଥାଏ। ଏହି ଲାଇସେନ୍ସକୁ ରିନ୍ୟୁ କରିବା ପାଇଁ ହେଲେ ଆପଣମାନଙ୍କୁ କୌଣସି ଅଫିସ କିମ୍ବା କୌଣସି କୁଆଡ଼େ ଦୌଡ଼ାଦୌଡ଼ି କରିବାକୁ ପଡ଼ିବ ନାହିଁ। ସରକାର ପୁରା ପରିବର୍ତ୍ତନ କରିଦେଇଛନ୍ତି ନିୟମକୁ। ଆପଣମାନେ ଘରେ ବସି ଏହି ଲାଇସେନ୍ସକୁ ନିଜେ ରିନ୍ୟୁ କରିପାରିବେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଫୁଲ୍ ବତାଇଦେବି। ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ନ୍ୟୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ ଭିଡ଼ିଓ ମାଧ୍ୟମରେ।
ଦେଖନ୍ତୁ, ଯଦି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସଟିର ଅବଧି ସରିଯାଇଛି, ତାକୁ ଆପଣ ରିନ୍ୟୁ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଘରେ ବସି ମଧ୍ୟ କରିପାରିବେ। ଏହାକୁ ସରକାର ବହୁତ ସହଜ ଏବଂ ସରଳ କରିଦେଇଛନ୍ତି। ଆପଣଙ୍କୁ ଆଉ କୁଆଡ଼େ ଆଉ ଦୌଡ଼ା ଦୌଡ଼ି କରିବାକୁ ପଡ଼ିବ ନାହିଁ। ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ଡ୍ରାଇଭିଂ ଲାଇସେନ୍ସ ରିନ୍ୟୁ କରିବାର ପ୍ରକ୍ରିୟାକୁ ବହୁତ ସହଜ କରିଦେଇଛି। ଲୋକଙ୍କ ଆବଶ୍ୟକତାକୁ ନଜରରେ ରଖି ଏ ଦିଗରେ ପଦକ୍ଷେପ ନିଆଯାଇଛି। ଏଥିପାଇଁ ସହଜ ପ୍ରଣାଳୀକୁ ଆପଣମାନଙ୍କୁ ଅନୁସରଣ କରିବା ପାଇଁ ପଡ଼ିବ। ତେବେ ଆପଣମାନେ କିପରି ଆପ୍ଲାଏ କରିପାରିବେ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସହଜ ଉପାୟରେ କହିଦେଉଛି।
ସର୍ବପ୍ରଥମେ ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିବେ। ଓପନ୍ କଲା ପରେ ସେଟା ସର୍ଚ୍ଚ କରିବେ www.parivahan.gov.in। Search କଲା ପରେ ତାପରେ ତାର ଅଫିସିଆଲ ୱେବସାଇଟ୍ ଓପନ୍ ହେଇଯିବ। ପରିବହନ ମନ୍ତ୍ରାଳୟର ଅଫିସିଆଲ ୱେବସାଇଟ୍ ଓପନ୍ ହେଇଯିବ। ଓପନ୍ ହେଲା ପରେ ଦେଖନ୍ତୁ, ହୋମ୍ ପେଜ୍ରେ ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ। ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ତାପରେ ନେକ୍ସଟ କ'ଣ କରିବେ ନା, ନେକ୍ସଟ କ୍ଲିକ୍ କରିବେ, ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ। ଯେମିତି ତାପରେ କ୍ଲିକ୍ କରୁଛନ୍ତି, ତାପରେ ଆପ୍ଲାଏ ଫର୍ DL renewal ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଦର୍ଶକ ବନ୍ଧୁ, କ'ଣ କରିବେ ନା, ଯେମିତି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ତାପରେ ଆପଣ ଏଠି ଡ୍ରାଇଭିଂ ଲାଇସେନ୍ସର ନମ୍ବରଟି ଏବଂ ଡେଟ୍ ଅଫ୍ ବାର୍ଥଟି ଆପଣ ଏଠି ଏଣ୍ଟର କରିନେବେ। ଏଣ୍ଟର କରିସାରିଲା ପରେ ତାପରେ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଏଠି ସବୁ ଡିସପ୍ଲେରେ ଶୋ କରିଯିବ। ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସର ଅଲ୍ ଟୋଟାଲ ସବୁ ବିଷୟରେ ଏଠି ଶୋ କରିଯିବ। ତାପରେ କ'ଣ କରିବେ ନା, ତାପରେ RTO ଉପରେ ସିଲେକ୍ଟ କରିବେ। RTOକୁ ସିଲେକ୍ଟ କଲା ପରେ ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ମୋବାଇଲ ନମ୍ବରଟି ଦେଇ ଆପଣ ଏଠି ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ତାର କନଫର୍ମରେ କ୍ଲିକ୍ କରିଦେବେ। କନଫର୍ମରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଡକୁମେଣ୍ଟ ସବୁ ଅପଲୋଡ଼ କରିଦେବେ। ଆପଣଙ୍କର ଯାହା ଡକୁମେଣ୍ଟ ଥିବ ସବୁ ଅପଲୋଡ଼ କରିଦେବେ। ଅପଲୋଡ଼ କରିସାରିଲା ପରେ ତାପରେ ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କଲା ପରେ ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ସବମିଟ୍ ହେଇଯିବ ଆପଣଙ୍କ ଡକୁମେଣ୍ଟ। ତାପରେ ଆପଣଙ୍କର ଏଠି ଡ୍ରାଇଭିଂ ଲାଇସେନ୍ସଟି ରିନ୍ୟୁଆଲ୍ ହେଇଯିବ। ରିନ୍ୟୁଆଲ୍ ସକ୍ସେସଫୁଲ୍ ବୋଲି ଲେଖିଦେବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁ ଅପଡେଟ୍ ସରକାରଙ୍କ ତରଫରୁ।